ପୁଅର କଳି କେତେ ଦିନ ରହିବ? ପୁଅ କିଛି ଭୁଲ କରିଛି, ବାପା ଗାଳି ଦେଇଛି, ଆଉ କଣ ଅଛି? ଏଇଟା ହିଁ ମ୍ୟାଟର, କିଛି ନାହିଁ। ମୁଁ କହିବି, କୌଣସି ମାଲିକ ନିଷ୍ଠୁର ନୁହନ୍ତି। କୌଣସି କଳାକାର କେବେ ତା ବାପାକୁ ଫାଙ୍କି କୁଆଡ଼େ ଯାଇପାରିବନି। ବାପ ବିନା ପୁଅର ପରିଚୟ କିଛି ନାହିଁ। ଖୁବ୍ ଶୀଘ୍ର ସମାଧାନ ହେଇଯିବ। ସଂଘ ବହୁତ ଉର୍ଦ୍ଧ୍ୱରେ। ଯାତ୍ରା ଯୋଉ ସମ୍ପର୍କ ଅଛି, ମୁଁ ଦେଖିଛି 30 ବର୍ଷ ଭିତରେ ସମ୍ପର୍କ। ଯଦି କଳାକାର କୋଉଠି ଆଣ୍ଠେଇ ପଡ଼େ କିମ୍ବା ତା ବିପଦ ପଡ଼େ, ମାଲିକ ଯାଇ ତା ଘରେ ପହଞ୍ଚେ। ମୁଁ ଦେଖିଛି, ମୋ ବାପା ମରିଗଲା, ମୋ ବାପା ସୁଧି ପର୍ଯ୍ୟନ୍ତ ମାଲିକ ଯାଇକି ମୋ ଘରେ ପହଞ୍ଚିଛନ୍ତି। ଓ କୋଭିଡ ସମୟରେ କଳାକାର କେମିତି ଚଳୁଛି, ମାଲିକ ପଇସା ସାହାଯ୍ୟ କରୁଛନ୍ତି। ଆଉ ସେ ମାଲିକ କେବେ ଚାହିଁବନି କୌଣସି କଳାକାର କିଛି କ୍ଷତି ହେଇଯାଉ ବୋଲି। ସେମିତି କଣ ଗୋଟେ ଭୁଲ ବଶତଃ କିଏ ରାଗି ଯାଇଛି, ବାପା ରାଗି ଚାପୁଡ଼ା ପକେଇ ଦେଇଛି। ସେଇଟା ଗୋଟେ ଆଜିର ମାନେ ସାମାଜିକ ଇସ୍ୟୁ କରିବା ଠିକ ନୁହେଁ। ଅବଶ୍ୟ ମୁଁ ମାନୁଛି, ଏବେକାର ସମୟ ଅନୁଯାୟୀ ଆଇନ ବଦଳିଛି, ସବୁ ବଦଳିଛି। ଯେମିତି ଯେ ସମୟ ଥିଲା, ଆମେ ଗୋଟେ ପରିବାର ବନ୍ଧା ହେଇଥିଲେ, ଇଏ ବାପ, ଇଏ ଭାଇ, ଇଏ ଦେଢ଼ଶୁର, ଇଏ ଭାଇ ବୋହୂ, ଇଏ ଭଉଣୀ। ସମୟ ଆସିଲା, କିଛି ନିୟମ ଆସିଗଲା, ତୁ ତ ସ୍ତ୍ରୀ କିଛି କହିପାରିବୁନି, ସେଥିପାଇଁ ଏତିକି ଦଫା ଲାଗିବ। ତୁ ତ ଭଉଣୀ ସମ୍ପତ୍ତି, ତୋ ବାପ ସମ୍ପତ୍ତିରୁ ଭଉଣୀକି ବଞ୍ଚିତ କରିପାରିବୁନି, ନହେଲେ ଏଥିପାଇଁ ୟା ନିୟମ ଲାଗିବ। ସେଇଟା ମଧ୍ୟ ବାଲାନ୍ସ ଫେଲ୍ କରିଛି, କିନ୍ତୁ ସମ୍ପର୍କ ସେୟା ଅଛି। ଯାତ୍ରା ତା ନିଜ ଗୋଡ଼ରେ ଛିଡ଼ା ହେଇଛି। ଯାତ୍ରା ମାଲିକଟି ଆମ ବାପା, ଆମ ବଡ଼ ଭାଇ, ଆମେ ତାର ପୁଅ, ଆମେ ତାର ଭାଇ।
ଅଳି ଅଝଟ ସବୁ ବାପାଙ୍କ ପାଖରେ।
ହଁ, ସବୁ ଅଛି। ବାପା ଚାପୁଡ଼ ମାରି ଥାଇପାରେ, ମୁଁ କହୁନି। ଆମେ ଯେତେବେଳେ ବିଚାରଧାରାକୁ ଯାଉଛୁ, ସେତେବେଳେ ବାପାର ଭୁଲ ଦେଇପାରୁଛୁ, ତାପରେ କଣ ଆମେ ବାପାକୁ ଫାଙ୍କି ଦବୁ? ଯୋଉ ବାପା ମତେ ଛୋଟରୁ ବଡ଼ କରିଛି, ଯୋଉ ବାପା ମୋ ପରିବାର ପୋଷୁଛି, ଯୋଉ ବାପା ମୋ ସଂସାର କେମିତି ଆଗକୁ ଯିବ ସେ ଦେଖେଇଛି, ସେ ବାପାର ମୁଁ କେବେ ବି ଅମଙ୍ଗଳ ଚିନ୍ତା କରିବା, ସେ ବାପ କେବେ ବି ସେ ପୁଅର ଅମଙ୍ଗଳ ଚିନ୍ତା କରିପାରିବନି। ଏମିତି ଚାଲେ, ଏଟା ନୂଆ ନୁହେଁ। ଆଜିକାର ସୋସିଆଲ ମିଡ଼ିଆ ହେଇଛି ବୋଲି ଆପଣମାନେ ଶୋ ହେଇଯାଉଛି କଥାଟା, ସମସ୍ତଙ୍କୁ ପବ୍ଲିକ ପଳେଇ ଯାଉଛି। ଏଥିପାଇଁ ଯାତ୍ରା ଲୋକମାନଙ୍କ ସାମ୍ନାରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି, କିନ୍ତୁ ଯାତ୍ରା ତା ଧାରାରେ ଅଛି। ଯାତ୍ରାକୁ ଏମିତି କରିକି କେହି କାହାକୁ କେବେ ଶାସନ କରିନାହାନ୍ତି। କିଏ ଭୁଲ କଲେ କିଏ କାହାକୁ ଆକଟ କରେ, ସେ ଆକଟର ମାନେ ନୁହେଁ ଯେ କାହାକୁ ଆଇନ ପରିସର ଭିତରକୁ ନେଇକି ତାକୁ ଶାସ୍ତି ଦେବା। ସେ ପର ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ ତାକୁ ଚାପୁଡ଼ା ମାରିଦେଇଛି, ପର ମୁହୂର୍ତ୍ତରେ ସେଟା ଭୁଲ ବୁଝିପାରୁଛି। ତୁ କ'ଣ ମୁଁ ତ ଚାପୁଡ଼ା ପକେଇଦେଲୁ, ତୁ ମତେ ଭୁଲିଯିବୁ, ଇଏ କରିଦେବୁ? ଆରେ, ସେଇ ପୁଅଟା ବିପଦରେ ପଡ଼ିକି ସାହାଯ୍ୟ ପାଇଁ ବାପା ପାଖକୁ ଯାଇଥିଲା, "ବାପା, ମୋ ଝିଅ ବାହାଘର କରିପାରୁନି, ମୋତେ ଟଙ୍କା 10 ଲକ୍ଷ ଦେ।" ସେ ବାପା ତ ଦେଇଥିଲା। ଆଜି ବାପର ଯେତେବେଳେ କାମ ପଡିଛି, ସେଇ ସମୟରେ କହୁଛି ନା, "ବାପା, ମୁଁ ରହିପାରିନି, ମୁଁ ଅଲଗା ବାପା ପାଖକୁ ଯିବି।" ବାପାଟା ଅଟୋମେଟିକ ରାଗିବ ନା, ରାଗି ଚାପୁଡ଼ା ପକେଇ ଦେଇଛି ନା। ଆଉ ତାକୁ ଆମେ ଆଇନ ପରିସର ଟାଣି ନେଇ ତାକୁ କଣ କରିପାରିବା ଆମେ? ବାପଟା ଯେତେବେଳେ ଜେଲରେ ରହିବ, ପୁଅକୁ ଭଲ ଲାଗିବ? ବାପଟା ଯେତେବେଳେ ଯନ୍ତ୍ରଣା ପାଇବ, ପୁଅକୁ ଭଲ ଲାଗିବ? ତାହେଲେ ସେ ପୁଅ ପୁଅ ନୁହଁ, ସେ ବାପ ବାପ ନୁହଁ। ମୁଁ କହୁଛି, କିନ୍ତୁ ଆମ ପରମ୍ପରା, ଆମ ଯାତ୍ରା ବାପ ପୁଅର ସମ୍ପର୍କ ଭିତରେ ଅଛି। ବାପ ଲକ୍ଷ୍ୟ ଭୁଲ କଲେ ବି ପୁଅ ସହିବ, ପୁଅ ଲକ୍ଷ୍ୟ ଭୁଲ କଲେ ବି ବାପ ତାକୁ ଆକଟ କରିବ। ଏହା ଅଛି, ଏଥିରେ କିଛି ନାହିଁ। ଲକ୍ଷ୍ୟ ସଂଘ ହେଲେ ବି, ସେ ମାଲିକ ମହାସଂଘ ହଉ, ସେ କଳାକାର ସଂଘ ହଉ, ସେ ମାନେ ଲେଖକମାନଙ୍କର ସଂଘ ହଉ, ଏମିତି ଭଲ ମନ୍ଦ ରହିବ। ତାକୁ ନେଇକି ଏତେ ଇଏ ଅତି ଶୀଘ୍ର ସମାଧାନ ହେଇଯିବ, ମୁଁ ଆଶା କରୁଛି। ଦେଖନ୍ତୁ, ପିସ୍ ଭଳିଆ ଇସ୍ୟୁ କେତେବେଳେ ଇସ୍ୟୁ କହୁଥିବେ, ସେ ସମାଧାନ ହେଇପାରିବନି।